କେବଳ ଆପଣମାନଙ୍କର ଭଲ ପାଇବା ଥିବା ଯୋଗୁଁ ମୁଁ ଆସିକି ଏଠି ପହଞ୍ଚି ପାରିଲି। ନହେଲେ ଆପଣମାନଙ୍କ ବିନା ଭଲ ପାଇବା, ଭଗବାନଙ୍କର ବିନା ଆଶୀର୍ବାଦରେ କେହି ବି ପହଞ୍ଚି ପାରନ୍ତି ନାହିଁ ଏଠିକୁ। କାରଣ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆଉ ମୋର କଷ୍ଟ ଥିଲା ଯୋଗୁଁ ମୁଁ ଆସିକି ପହଞ୍ଚିଗଲି ଶ୍ରୀଶୈଲମ ମଲ୍ଲିକାର୍ଜୁନରେ। ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ, ଯିଏ ଭଲ ନା ଜଗନ୍ନାଥଙ୍କ ଦୟାରୁ ଭଲ ହେଇଯାଅ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆସିବାର କେତେ ଦିନ ହେଲା ମୁଁ ଜାଣିନି। ତ କାଲି ଆସିକି ଗୋଟେ ମନ୍ଦିରରେ ଅଛୁ, ଆପଣମାନେ ଦେଖିପାରୁଥିବେ ଟେଣ୍ଟ ଏଠି ଲଗେଇଥିଲୁ। ମୁଁ ଏବେ ଅଛି ଶ୍ରୀଶୈଲମ ମଲ୍ଲିକାର୍ଜୁନରେ, ଯେଉଁଟାକି ମୋର ହେବ 10 ନମ୍ବର ଜ୍ୟୋତିର୍ଲିଙ୍ଗ। ଏଇଟା ଭାଇ ସବୁଠୁ ବଢ଼ିଆ ଜ୍ୟୋତିର୍ଲିଙ୍ଗ। ଏଠି ଗାଧା ପାଧା କରିଦେଲୁଣି, ଗାଧା ପାଧା ହେଇକି ପୁରା ଫ୍ରେଶ୍ ହେଇଗଲୁଣି, ରେଡ଼ି ବି ହେଇଗଲୁଣି ପୁରା। ଏବେ ଦର୍ଶନ କରିଯିବା। ସକାଳର 7ଟା ଅଧେ 8ଟା ହେଲାଣି। କାଲି ରାତିରେ ଆସିକି ଭିଡ଼ିଓ ବି ମୁଁ ଏଣ୍ଡ କରିନି, ସେମିତି ଶୋଇପଡ଼ିଛି। କ'ଣ କରିବା ଭାଇ, ଘାଟି ଏତେ, ଆଉ ଏଡ଼ିଟ୍ କରିବାର ମାନେ ପାୱାର ହିଁ ନଥିଲା, ତ ଏଡ଼ିଟ୍ କରିନି, ଶୋଇପଡ଼ିଛି ସେମିତି। ଏବେ ଦେଖିବା, ଯିବା, ଦର୍ଶନ କରିବା, ଆସିବା। ଭଗବାନ ଧରି କେମିତି ଆଜି ଦର୍ଶନ ହେଇଯାଉ। ଆଜି ଏଠି ରହିବା, ଷ୍ଟେ କରିବା ଆଜି ହେଲା। ଆଜି ଏଠି ରହିକିରି ଏଠୁ କାଲି ରାତିରେ ଆସି ଏଠି ଖାଇଦେଲୁ। ତ ଚାଲ, ବେଶୀ ଲେଟ୍ କରିବାନି, ଆଗକୁ ମାନେ ଯିବା, ଦର୍ଶନ କରିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। 1 କିଲୋମିଟର ଅଛି ମନ୍ଦିର, ଯେମିତି ହେଲେ ଯିବାକୁ ପଡ଼ିବ। ଚାଲ ଯିବା ମନ୍ଦିର ପାଖକୁ। ଭାଇ, ଆଜିର ଟିକେ ସଣ୍ଡେ, ଖାଲି ଭିଡ଼ ଟିକେ ଖାଲି ଦେଖନ୍ତୁ। ଏ ପର୍ଯ୍ୟନ୍ତ ଆମର ଦର୍ଶନ ହେଇନି, କେତେବେଳେ ଦର୍ଶନ ମୁଁ ଜାଣିନି, କିନ୍ତୁ ମୋବାଇଲ ଏଠି ଭାଇ ରଖିକିରି ଯିବାକୁ ପଡ଼ିବ ଦର୍ଶନ କରିବାକୁ। ମୋବାଇଲ ଭିତରକୁ ଏଣ୍ଟ୍ରି ନାହିଁ। ଦେଖନ୍ତୁ, ସେତିକି ଭିତରେ ଭିଡ଼ରେ ଯାଇକି ଦର୍ଶନ କରିବାକୁ ପଡ଼ିବ। ଚାଲ, ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଯାଇକି ଦର୍ଶନ କରିବା। ଫାଇନାଲି ଭାଇ 12ଟା 48, ଏବେ ଦର୍ଶନ ସରିକି ଆସିଲା ଭାଇ। ହେଲା, ଭିଡ଼ ଟିକେ ଖାଲି ଦେଖନ୍ତୁ, ଭିଡ଼ ତ ଭାଇ ଟୋଟାଲି କମୁନି ହିଁ, ଏତେ ସାରା ଭିଡ଼। ଏବେ କିଛି ବି ଖାଇନୁ, ଦେଖିବା କେଉଁଠି ଖାଉଛୁ। ଚାଲ ସେଇ ମନ୍ଦିରକୁ ଯିବା। ପୁଣି ଥରେ ମନ୍ଦିରକୁ ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ପ୍ରବଳ ଭୋକ, ଭିଡ଼ ତ ଭାଇ। ୱାହ, ଟାଟୁ, ଦେଶୀ ଟାଟୁ ଭାଇ, ଦେଶୀ ଟାଟୁ, ହାତ ଫୁଲେଇ ଦେବ। ଯିବା ଆମେ ଯେଉଁଠି ରହିଛେ, ତାପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଆଜିର ଫୁଲ୍ ଭିଡ଼ିଓ ଦେଉଛି। କପଡ଼ା ଆସିକି ମାନେ କାଚିବା ପାଇଁ ଭାଇ ମୁଁ ଏବେ ଆସିଛି ସଫା କରିବା ପାଇଁ, କାରଣ ଏଟା ସୁବିଧା ମିଳୁଛି ନା, ସେଟା ସଫା କରିଦେବା ଆମେ ହେଲା। ଏମିତି ସୁବିଧା ଅଛି, ମନ୍ଦିର ଅଛି ଆମର ତ ସେଇଠି ରହିଛି ମନ୍ଦିର, ଜଷ୍ଟ ତା ଆଗରେ ଆଗେ ଟାଙ୍କିଟା ଅଛି, ପଛକାନି ବି ଅଛି। ସେମାନେ ଦୁଇ ଜଣ ସଫା କରୁଛନ୍ତି, ବିହାର ପିଲାକୁ ଛତିଶଗଡ଼ ପିଲା। ମୁଁ ଏଠିକି ଆସିକି ସଫା କରିଦେବି। ଆଉ ଭାଇ ଦେଖ, ସେଠି କପଡ଼ା ଫପଡ଼ା ସବୁ ଶୁଖେଇ ଦେଇଛି ଧୋଇକିରି। ଏବେ ଆସିଲି, କିଛି ଖାଇନୁ, କେଉଁଠି କ'ଣ ମିଳିବ ବୋଲି ଦେଖିବା, ଖାଇବା, ନହେଲେ ନାହିଁ ଏମିତି ରହିଯିବା। ଦେଖ ଟେଣ୍ଟ କ'ଣ ଲଗେଇଛୁ, ଏଠି ଟେଣ୍ଟ ଲଗେଇଛୁ। ମନ୍ଦିର ଆମର ମଠଟା ଅଛି ଏଠି ବାବାଙ୍କର। ତ ଏଠି ରହିଯାଇଥିଲୁ ଭାଇ ଆସିକିରି। ଏଇଠି ଯେତେ ଦିନ ବି ତୁମେ ରହିପାରିବ ଆସିକିରି, ରାତିକି ବି ଖାଇବା ଦେଉଛନ୍ତି, ବଢ଼ିଆ ଭାଇ, ମସ୍ତ ଲାଗିଲା। ଯାହା ହଉ, ଗ୍ରୀଷ୍ଣେଶ୍ୱର ବି ରହିବାଟା ଆମର ହେଇଗଲା ଫ୍ରିରେ। ଆଉ ଗ୍ରୀଷ୍ଣେଶ୍ୱର ଆସିଲେ, ସରି, ମଲ୍ଲିକାର୍ଜୁନ ଆସିଲେ ଟେନସନ୍ ନାହିଁ। ସିଧା ଆମେ ଜାଣିଲୁ ଏଇ ଯେଉଁ ହାଇୱେ ଯାଇଛି, ଏଇ ହାଇୱେ ସାଇଡ଼୍ରେ ହିଁ ପଡ଼ୁଛି ଏଇ ମନ୍ଦିରଟା। ତ ଆମକୁ ଆଉ ଟେନସନ୍ ନାହିଁ। 12 ज्योतिर्लिंग की 12 ज्योतिर्लिंग तक कोई भी टेंशन नहीं होगा रहने के लिए, और चार धाम तक भी टेंशन नहीं होगा, बाबा का आशीर्वाद। କାରଣ ତୁମେ ଭାଇ ନିଜେ ଆସିଲେ ହିଁ ତୁମେ ଜାଣିପାରିବ ରାସ୍ତା କେମିତି କ'ଣ, କେଉଁଠି ରହିବ କ'ଣ, ସବୁ ତୁମେ ନିଜେ ଆସିଲେ ହିଁ ଜାଣିବ ହେଲା। ତ ଚାଲ ଏବେ ଏନ୍ଜୟ କରୁଛୁ। ଭାଇ ଆମର ଲେଖା ଲେଖି କରୁଛନ୍ତି। ଏଇ ଭାଇ ତ ଆଗରୁ ଦେଖିଥିବେ ଆପଣମାନେ, ରାମେଶ୍ୱରମ ଗଲାବେଳେ 150 କିଲୋମିଟର ଦୂରରେ ଭେଟିଥିଲେ 2026 ତାରିଖ ଦିନ, 2026 ନାହିଁ, ଜାନୁଆରୀ 26।
ଜାନୁଆରୀ 24 ତାରିଖ ଦିନ ମିଶିଥିଲେ ଭାଇ और ବିହାର ଭାଇ, ତାଙ୍କେ ବି କପଡ଼ା ଶୁଖାଉଛନ୍ତି। ସବୁ କପଡ଼ା ଧୋଇଦେଲେ, ମୁଁ ଗୋଟେ ଦୁଇ ହଳ ଧୋଇଲି। ମୋର ତ ଆଉ ଲାଗିବନି, ୟୁଜ୍ ହେବନି। ମୋର ଧୁଆ ଯାକ ସବୁ ଏଇଠି ଅଛି, ସେଟା ଖାଲି ମଇଳା ହେଇଥିଲା ବୋଲି ଲାଷ୍ଟ ଧୁଆ କହିକି ମଲ୍ଲିକାର୍ଜୁନ ଧୋଇଦେଲି। ତ ଦେଖିବା କ'ଣ କେମିତି ଲାଗୁଛି ଆଉ କ'ଣ କେମିତି ହେଉଛି। ଚାଲ ରେଷ୍ଟ କରିବା, ଭିଡ଼ିଓ ଫିଡ଼ିଓ ସୁଟିଂ କରିଯିବା, ତାପରେ କାଲି ସକାଳୁ ବାହାରିକି ଯିବା। ତ ଭାଇ, ଖାଇବା ବି ପୁରା ହେଇଗଲା। ଆମେ ଜାଣିନଥିଲୁ ଯେ ଖାଇବା ସରିଯାଇଛି ବୋଲି ଭାବିଥିଲୁ, ବଟ୍ ଖାଇବା ବି ହେଇଗଲା। ହେଲା ମାନେ ଦେଖନ୍ତୁ, ଟେଣ୍ଟର ସେ ଉପର କଭରଟା କାଢ଼ିକିରି ଏଇଟା ଗଡ଼ୁଛି, ଖାଇବା ହେଇଯାଇଛି। ଆଉ ଭାଇ, ମୋର 10ଟା ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍, 10ଟା ଜ୍ୟୋତିର୍ଲିଙ୍ଗ ଭାଇ କମ୍ପ୍ଲିଟ୍ ହେଇଗଲା ଭାଇ। କ'ଣ ଭଗବାନଙ୍କର ଆଶୀର୍ବାଦ ଥିଲା। ଆଉ ଦୁଇଟା ରହିଲା, ମୋର ତ ଖାଲି ଚାରିଧାମ ଥିଲା ଭାଇ, ଚାରିଧାମ ମୋର କମ୍ପ୍ଲିଟ୍। ଜଗନ୍ନାଥ ଧାମକୁ ମୁଁ ଯାଉଛି ଏବେ। ତାପରେ 10ଟା ଜ୍ୟୋତିର୍ଲିଙ୍ଗ ହେଇଗଲା, ଆଉ ଦୁଇଟା କେବେ ବି କରିଦେବା ଭାଇ, କେବେ କ'ଣ କରିଦେବା ଆମେ ଯେମିତି ହେଲେ ବି। ଭଗବାନ ଖାଲି ତାଙ୍କ ଆଶୀର୍ବାଦ ରଖିଥାନ୍ତୁ। ଚାଲ ଏଇଠି ଏବେ ଟିକେ ଶୋଇବା, ଟିକେ ରେଷ୍ଟ କରିବା, ତାପରେ ମନ୍ଦିର ଆଡ଼େ ଆଉ ଥରେ ପୁଣି ଥରେ ବୁଲିଯିବା ସନ୍ଧ୍ୟାକୁ। ଆରାମ ଶୋଇବ ଭାଇ। ହଁ, ଟିକେ ଯାଉଛୁ ମନ୍ଦିର ଆଡ଼େ ବୁଲିବାକୁ ଟିକେ, ମାନେ ପରିସର ବୁଲିବାକୁ। ଏଠି ଧୋଇଥିଲି ଭାଇ। ଚଲୋ ଚାଲେଙ୍ଗେ।
सिंगल कपड़े का, डबल कपड़े का नहीं।
ତ ସମସ୍ତେ ଏବେ ଯାଉଛୁ ବୁଲିବା ପାଇଁ ଆକ୍ଚୁଆଲି। ଆଉ ଦର୍ଶନ ତ ହେଇଗଲା, ବହୁତ ବଢ଼ିଆ ସେ ଦର୍ଶନ ହେଲା ବାବାଙ୍କର, ବହୁତ ବଢ଼ିଆ ସେ ଦର୍ଶନ ହେଲା। ବାସ୍ ଏଇଟା ଏବେ କାମ ଚାଲୁଛି, ଦେଖିପାରୁଥିବେ। କ'ଣ କହିଲ, ଶିବରାତ୍ରି ଆସୁଛି ନା, ସେଥିପାଇଁ କହିଲି କାମ ଚାଲିଛି ପୁରା, ମାନେ ଦୋକାନ ବାଡ଼ି ଲାଗିବା ପାଇଁ। ବହୁତ ବଡ଼ ମେଳା ଏଠି ହେଉଛି, ବହୁତ ବଡ଼। कल हम उसी रास्ते से जाएंगे ना, इसमें से घाटी है।
अरे कुछ घाटी नहीं है।
ତ ଫାଇନାଲି ଭାଇ, ମୁଁ ଆସିକି ମୋର 10 ନମ୍ବର ଜ୍ୟୋତିର୍ଲିଙ୍ଗରେ ପହଞ୍ଚି ଯାଇଛି ଆଉ ମୋ ଦର୍ଶନ ବି ସକାଳେ କରିଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ କି ମହାପ୍ରଭୁଙ୍କର ପ୍ରଥମ ଗେଟ୍, ଯେଉଁଟାକି ଲୋକମାନଙ୍କୁ ତ ଏଠି ଏଣ୍ଟ୍ରି ନାହିଁ, ବଟ୍ ଆମେ କହିକିରି ଆସିଥିଲୁ ଫଟୋ ଆଉ ଆପଣମାନଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ବି ଯଦି ଦର୍ଶନ କରିବାକୁ ଚାହୁଁଛନ୍ତି, ଆସିବାକୁ ପଡ଼ିବ, ନହେଲେ ତ ଆପଣମାନେ ଏଇ ଗେଟ୍କୁ ଦେଖିକି ଦର୍ଶନ କରିପାରିବେ। ତ ମୁଁ ତ ଦର୍ଶନ କରିଦେଇଛି। ଏଠୁ ମୁଁ ଏବେ ଯିବି ପୁରୀ ଜଗନ୍ନାଥ ଧାମ, ଯେଉଁଟାକି ମୋର ସମ୍ପୂର୍ଣ୍ଣ ହେଇଯିବ ଜଗନ୍ନାଥକୁ ଦେଖିଲା ପରେ। ଏମିତିରେ ବି ହେଇଯାଇଛି ଦର୍ଶନ, ବଟ୍ ପୁଣି ଥରେ ଦେଖିଦେଲେ ଜଗାକୁ ବହୁତ ଶାନ୍ତି ଲାଗିବ। ତ ଆପଣମାନେ ବି ଦେଖିଦିଅନ୍ତୁ। ତ ଶ୍ରୀଶୈଲମ ମଲ୍ଲିକାର୍ଜୁନ, ଯେଉଁଟାକି ଭଗବାନ ଅଛନ୍ତି ଶ୍ରୀଶୈଲମ ଆନ୍ଧ୍ରପ୍ରଦେଶରେ, ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଫାଇନାଲି ଭାଇ, ଆପଣମାନେ ଦର୍ଶନ କଲେ ତ କେମିତି କ'ଣ ଲାଗିଲା ଆପଣମାନେ ସିଓର କମେଣ୍ଟରେ ଜଣାଇବେ। ଆଉ ଏଠି ଯେଉଁ ମୁଁ ଏବେ ଆସିକି ଦର୍ଶନ କଲି, କେବଳ ଆପଣମାନଙ୍କର ଭଲ ପାଇବା ଥିବା ଯୋଗୁଁ ମୁଁ ଆସିକି ଏଠି ପହଞ୍ଚି ପାରିଲି। ନହେଲେ ଆପଣମାନଙ୍କ ବିନା ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦରେ, ବିନା ଆଶୀର୍ବାଦରେ କେହି ବି ପହଞ୍ଚି ପାରନ୍ତି ନାହିଁ ଏଠିକୁ। କାରଣ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆଉ ମୋର କଷ୍ଟ ଥିଲା ଯୋଗୁଁ ମୁଁ ଆସିକି ପହଞ୍ଚିଗଲି ଶ୍ରୀଶୈଲମ ମଲ୍ଲିକାର୍ଜୁନରେ। ତ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋ ବାବା, ବୋଉ, ଦିଦି, ଭାଇ ସମସ୍ତଙ୍କୁ। ସ୍ପେଶାଲ ସ୍ପେଶାଲ ପର୍ସନ୍ ବି ଅଛନ୍ତି, ମୋର ଜିଜୁମାନେ ଅଛନ୍ତି। ତ ସମସ୍ତଙ୍କର ଭାଇ ଭଲ ପାଇବା ବହୁତ ରହିଲା, ବାପା ମା ସମସ୍ତଙ୍କର, ସମସ୍ତ ମାନେ ସମସ୍ତେ ବହୁତ ହେଲ୍ପ କରିଥିଲେ। ଦାରିଙ୍ଗବାଡ଼ିର ମୋ ଫ୍ରେଣ୍ଡ ମାନେ ବି ବହୁତ ସାରା ହେଲ୍ପ, ଆଉ ଦାରିଙ୍ଗବାଡ଼ି ଯାକ ଲୋକଙ୍କର ଏତେ ସାରା ଭଲ ପାଇବା, ସେଇଟା ମୁଁ କେବେ ବି ଭାଇ ଜୀବନରେ ଭୁଲି ପାରିବିନି। କେବଳ ଆପଣମାନଙ୍କ ଯୋଗୁଁ ଭାଇ ମୁଁ ଆସିକି ଏଠି ପହଞ୍ଚି ଯାଇଛି। ଆଉ ମୋର ଅତି ଶୀଘ୍ର ଯାତ୍ରା ସମ୍ପୂର୍ଣ୍ଣ ହେବାକୁ ଯାଉଛି, ମୁଁ ଦାରିଙ୍ଗବାଡ଼ିରେ ପହଞ୍ଚିବାକୁ ଯାଉଛି। ମୁଁ ଯେମିତିକି ଆପଣମାନଙ୍କୁ ବାହାରିକି ଆସିଥିଲି, ସେ ଆପଣମାନେ ଯେମିତି ଆସିଥିଲେ ସେମିତି ଶିବ ମନ୍ଦିରରେ ପୁଣି ଥରେ ଭାଇ ମୁଁ ଆପଣମାନଙ୍କ ଆଶୀର୍ବାଦ ନେବାକୁ ଚାହୁଁଛି। ତ ଆପଣମାନେ ପୁଣି ଥରେ ଦର୍ଶନ କରିଦିଅନ୍ତୁ। ଏଠୁ ଦର୍ଶନ କରିସାରିଲା ପରେ ଆଗକୁ ବଢ଼ିବା। ତ ସମସ୍ତଙ୍କୁ ଫିର୍ ସେ ଧନ୍ୟବାଦ, ମୋ ଫ୍ୟାମିଲି ମାନେ ଆଉ ମୋର ସାଙ୍ଗସାଥି ମାନେ, ମୋର ଗାଁ ଲୋକମାନେ, ସମସ୍ତଙ୍କୁ ମୋର ଦିଲ ସେ ଦିଲ ସେ ଦିଲ ସେ ଧନ୍ୟବାଦ।
ଦେଖିପାରୁଥିବେ କି ମେନ୍ ମନ୍ଦିର ଏଠି ହିଁ ଅଛି। ଦେଖିପାରୁଥିବେ ଆପଣମାନେ, ମୁଁ ଦେଖାଉଛି ଆପଣମାନଙ୍କୁ। ପୁରା ମେନ୍ ମନ୍ଦିର ଏଟା ହିଁ। ସେଇପଟୁ ଆସିବେ, ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଫାଇନାଲି ଦର୍ଶନ ହେଇଗଲା ପୁଣି ଥରେ ଶିଖର ଦର୍ଶନ। ଆଉ ଏବେ ଯାଉଛୁ ଆମେ କେଉଁଠିକି କହିଲ? ଆମେ ଯେଉଁଠି ଅଛୁ ସେଠିକି ଯାଉଛୁ ଏବେ। ସେଠିକି ଗଲେ ଖାଇବା ଆଉ ଶୋଇବା। ତ ଫାଇନାଲି ଭାଇ ଆସିକି ଚାର୍ଜ ନଥିଲା, ମୁଁ ଆସିକିରି ସେଇ ମଠରେ ରହିଗଲିଣି ପୁଣି ଥରେ। ତ ଖାଇସାରିଛୁ ଏବେ, ଟୋଟାଲି ଖାଇସାରିଛୁ। ଆଉ ହଁ, ସେ ଯେଉଁ ଗଣେଶ ଭାଇ ଆମ ସହିତ ମିଶିଥିଲେ ପୂର୍ବରୁ ନା, ତାଙ୍କେ ପୁଣି ଥରେ ପଳେଇ ଆସିଛନ୍ତି। ତାଙ୍କେ ଅଛନ୍ତି ଆମ ପାଖରେ। କାଲି ସକାଳୁ ମୁଁ ଦେଖେଇବି, ହେଲା ବେଳେ ଦେଖେଇବି, ନହେଲେ ନାହିଁ। ତାଙ୍କେ ଯଦି ସକାଳୁ ଦର୍ଶନ କରିଯିବେ ନା, ଆମେ ଆଉ ଦେଖେଇ ପାରିବିନି। ତ ମୁଁ ଫଟୋ ପକେଇଦେବି, ସେଇ ଗଣେଶ ଭାଇ ଆସିଛନ୍ତି। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ ସିଓର ଜଣାଇବେ। ମୋର ତ 10 ନମ୍ବର ଜ୍ୟୋତିର୍ଲିଙ୍ଗ ହେଇଗଲା ଭାଇ, ବହୁତ ବଢ଼ିଆ ଲାଗୁଛି। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।